ତମର କୋଉଥିରେ ଅଭାବ ରହିଗଲା କୁହନି? କାଠି ତ ଆଣୁଛ ଆମ ବାଡିରୁ, ଘର ତ ତମକୁ ଦିଆ ହେଇଯିବ ରହିବା ପାଇଁ। ପୁଣି ଆଉ କଣ ତମ ଅଭାବ ପଡିଗଲା, ମୋ ଗଛ ଗୁଡା ସବୁ ନେଇ ଚାଲି ଯାଉଛ?
କାଲି ବି ନେଇଥିଲେ, ଆଜି ବି ନେଇକି ପୁଣି ଦେଖନ୍ତୁ, ସେଠି ଆମର ସେ ବସାରେ ରଖୁଛନ୍ତି ଗଛ ଗୁଡାକୁ।
ଆଉ ତମକୁ ଖାଇବାକୁ ଦେବିନି, ଖାଇବାକୁ ଦେବି ଆହୁରି ମୋ ଦାନା ମାରିବ ତମେ ସବୁ। ସବୁ ଜାଣେ ତମକୁ, ସବୁ ଅନେଇଛନ୍ତି ସବୁ।
ଏଇଟା ଗୋଟେ ଦେଖ, ଏଇଠି ବସିଛି ଏଇଟା।
ବେଶୀ ଦେଖେଇ ହଉଛନ୍ତି। ଇରେ, କିଛି ନ କହିଲା ବେଳୁ।
ଗୋଟେକୁ ବାଡିରେ ମାଇଲି ବା, ସେ ପଳେଇଛି କୁଆଡେ।
ଯିବ, ଯାଅ ସେଠି, ଯାଅ ଯାଅ, ଯାଅ ସବୁ, ଯାଅ ସବୁ।
ନିମ୍ବ କାଠି ଆମେ ସେଠି ଖୋଜୁଛନ୍ତି, ନିମ୍ବ କାଠି ଏଠି ଗଦା ଗଦା।
ଆଉ ଦେଖୁନାହାନ୍ତି ମୋ ଗଛ କେମିତି ସବୁ ନେଇକି କଣ କରୁଛନ୍ତି।
ସବୁ ଗଛ ଗୋଟେ ଚାରା ଗୋଟେ ସବୁ ନେଇକି ପଳଉଛନ୍ତି।
ଆଉ ଶୀତ ସିଜନରେ କଣ ଆପଣ ମାନେ ଦେଖିବେ ମୋ ଗାର୍ଡେନଟାକୁ? ମୋ ଗାର୍ଡେନ ତ ଏମିତି ଅବସ୍ଥା ହିଁ ପାରାମାନେ କରୁଛନ୍ତି।
ମାନେ ଡେଲି ଆମ ଘରୁ ଗଛ ଚୋରି ହଉଛି, ଡେଲି ଆସିକି ନେଇଯାଉଛନ୍ତି ଗଛ।
କେତେ ଆଉ ଜଗିବ ପାରାମାନଙ୍କୁ? ଚାଉଳ ଜଗିବୁ, ଧାନ ଜଗିବୁ, ଘରେ ପଶିଯିବ ତାକୁ ଜଗିବୁ, ଲାଷ୍ଟକୁ ଗଛକୁ ବି ଜଗିବାକୁ ପଡ଼ିଲାଣି ଆମକୁ।
ଗତ ବର୍ଷ ଗୋଟେ ନେଇଥିଲା, ଦୌଡ଼ିଥିଲା ଯେ।
ହଁ, ଏ ପାରାମାନେ ଏମିତି ହଇରାଣ କରୁଛନ୍ତି।
ଧନ୍ୟ ସେଟା କଣ ହେପି ହେପି ବିସ୍କୁଟ ଗୋଟେ ଖାଇଦିଅ।
ଖାଉଛି ଭାଇ।
ଆଚ୍ଛା, ହଉ।
ତୁମେ କଣ ପାଇଁ ମୋ କୁମ୍ଭୀରେ ହାତ ମାରୁଛ ମ? ହଁ।
ମୁଁ ଗଣୁଛି ପଇସା ବାହାର କରିକି କେତେ ଅଛି।
ପଇସା ବାହାର କରୁଛ ନା ନେଇଯାଉଛ?
ନା, ମୁଁ ବାହାର କରି ଗଣୁଛି, ନେବି କଣ?
ବାହାର କଣ ପାଇଁ କରୁଛ?
ଏଁ?
ବାହାର କଣ ପାଇଁ କରୁଛ? ମୋର ଗଣିବା ଦରକାର ନାହିଁ, ଥାଉ।
ରୁହ, ଏତେ ପଇସା ପୁଣି ରଖିଛ ତମେ? हे प्रभु, हे जगन्नाथ, ये तुम क्या किया?
तुमने क्यों मेरा पैसा निकाला? तुम क्यों मेरे पैसा निकाल रहे हो?
हम अभी जाएंगे। ଭଡ଼ା ହଉନି ତ, ଯାଉଛି ଶ୍ୱଶୁର ଘର।
ଏମିତିକା ଲୋକ ମତେ ପଇସା ଦିଅନ୍ତି କୁମ୍ପିରେ ଗଳେଇବା ପାଇଁ, ପୁଣି ସେଇ କୁମ୍ପିରେ ନିଜ ପଇସା କାଢିକି ଦେଇଛନ୍ତି। ତାହେଲେ ଦେଇକି ଲାଭ କଣ ହେଲା ମୋର? ମତେ କାଇଁ ଦଉଥିଲ ତମେ? କାଇଁ?
ତଳଟା ନେଇଗଲାନି, ଫାଟି ଯାଇଥିଲା।
ଓହୋ, ତ ଦେଖନ୍ତୁ ଆମ କଦଳୀ ଫାଇନାଲି ପାଚିଗଲାଣି। କଣ କରିବା?
ବିକିଦେବା।
ତ ଆମେ ଆସିଛୁ ବର୍ତ୍ତମାନ ଶାଶୁ ବୋହୂ ବାଡ଼ିକୁ, କାରଣ ବାଡ଼ିରେ ଆମର ବହୁତ ଇମ୍ପୋର୍ଟାଣ୍ଟ ଗୋଟିଏ କାମ ରହିଯାଇଛି। ଦେଖିପାରୁଥିବେ ଆମର ଅମୃତଭଣ୍ଡାଟା ବଡ଼ ହେଇଗଲାଣି, ଆଉ ଏତେ ବଡ଼ ରଖିହବନି, ତାକୁ ତୋଳିକି ଖାଇଦେଲେ ସରିଯିବ। ତ ମା ଗୋଟେ ଆଣିଛନ୍ତି ଲମ୍ବା ବଡ଼ ବାଡ଼ି। ପାଉଛ ନା ମା?
ପାଉଛି।
ଦେଖିକି। ଦେଖ, ହଁ, ସେଟା ତ ଖେଞ୍ଚୁ ନା।
ଖେଞ୍ଚୁଛେଁ ଯେ ମା, ହେଲେ ତ ଆର ପଡ଼ିଦା କରି ଡରୁଛେଁ।
ହଁ, ପଇଲା। ଦେ ମତେ ବାଡ଼ି ଦେ, ମୁଁ ଧରୁଛି।
ଝୁଡ଼ଙ୍ଗ ଢେର ଫଳିଆ ମା।
ଝୁଡ଼ଙ୍ଗ ହେଇଛି ମା, କିଛି ନେଇଯିବା। ହେଇଛି କିଛି ଝୁଡ଼ଙ୍ଗ। ତ ଦେଖନ୍ତୁ, ଆମ ଘର ଫାଇନାଲି ଆସିଗଲା ବଡ଼ ଅମୃତଭଣ୍ଡାଟେ। ଯାହା ହଉ, ମା ଲଗେଇଥିଲେ ବୋଲି ଆମେ ଦିଟା ଅମୃତଭଣ୍ଡା ଖାଇବାକୁ ପାଉଛୁ। ବାଡ଼ିରେ ଆକ୍ଚୁଆଲି କିଛି ପନିପରିବା ଲଗେଇବା କଥା, ଯାହାଦ୍ୱାରା କି ଏମର୍ଜେନ୍ସି ବେଳେ କିଛି ନା କିଛି କାମ ଦେବ ନା ମା? ଯେମିତିକି ମା ଲଗେଇଥିଲେ ଆମର ଅମୃତଭଣ୍ଡା, ଆଉ ବାପା ଆଉ ମୁଁ ଆମେ ଦି ଜଣ ମିଶିକି ଲଗେଇଥିଲୁ କଦଳୀ, ଯୋଉଟା କି ଆମର ବର୍ତ୍ତମାନ ଦେଖନ୍ତୁ ପୁରା ପାଚିଲା ହେଇଗଲାଣି, ପାଚିଲା ଅବସ୍ଥା ଏକଦମ ପଳେଇ ଆସିଲାଣି। ଦେଖିପାରୁଥିବେ, ଏଇଟା ଗୋଟେ ଆମର ପଚି ଯାଇଛି, ବାକି ଏସବୁ ଅଛି। ଆମର ଆକ୍ଚୁଆଲି ବାପା ଆଉ ଇଏ ନାହାନ୍ତି, ସିଏ ଆସନ୍ତୁ, ତାପରେ ଆମେ ବିଚାର କରିବା କ'ଣ ସବୁ ହବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଏଠି ଏତେ ବଡ଼ ବଡ଼ ସବୁ ଗେଣ୍ଡା ମାଲ, ଗେଣ୍ଡା ସବୁ କେତେ ବଡ଼ ବଡ଼।
ଜେନାଲ ପକେଇ ବାଡ଼ିରେ ପକେଇଲେ ଜେନାଲ ଖାଇଦେମି।
ତମେ ପକାନା ମା, ଏତେ ବଡ଼ ବଡ଼ ଗେଣ୍ଡା ମୁଁ କେବେ ଦେଖିନି। ଆମ ଆଡେ ତ ଏଡି ବୁକୁଡୁ ବୁକୁଡୁ ନଗର ଗେଣ୍ଡା, ସେ ପୁଣି ସେ ଯୋଉ ପୋଖରୀ ପାଖରେ ଥାଆନ୍ତି ନା, ମାଛ ଧରିଲା ବେଳେ ବୋଉ ଏଡିକି ଏଡିକି ସବୁ ଗେଣ୍ଡା ବାହାର କରେ, ଆଉ ନହେଲେ ଏଡିକି ଟିକେ ଗେଣ୍ଡା ଥାଏ। ଏତେ ବଡ ବଡ ଗେଣ୍ଡା ଲୋ ମା।
ଏ ନଦୀଟା କାଟିବ ନାହିଁ।
ହଁ ମା, ଏଇ ଦେଖ ଝୁଡଙ୍ଗ ଉପରେ ହେଇଛି, ଏଇ ଉପରେ ଝୁଡଙ୍ଗ ହେଇଛି ଗୋଟେ, ଏଇ ଆଙ୍କୁଡ଼ିରେ ପାରିଦେଲେ ହବ। ହେଇ ସେ ଝୁଡଙ୍ଗ ହେଇଛି ଦେଖିଲ? ହେଇବା।
କାହିଁ ଗେଣ୍ଡା?
ହେଇବା।
ଝୁଡ଼ଙ୍ଗ ଗଛରେ ଖାଇ ଲୋ ମା। ଲୁଣ ଟିକେ ସେ ଲୁଣ କାହିଁ ଦେଲେ? ସେ ରଖିଥି ତାହେଲେ ଦେଇଥିତି।
ଆଉ ମୁଁ ଆଉ ଜାଣିଛି ତ।
ମାଲୋ ବୋଲୋ।
ସେ ଲୁଣ ଦେଇଥିଲେ ନା?
ହଁ।
ଇଏ ମରି ଯାଇଥିବି।
ଇସ୍, ଠେସି ଖାଇବା ନା। ମା କହୁଛି ପତ୍ର ଗୁଡ଼ା ଆମେ ଠେସିବା, ଠେସିକି ଖାଇବା। ଇସ୍ ବାବା ଲୋ।
ଗଛ ଖାଇଗଲାଣି।
ହଁ, ଗେଣ୍ଡା ଯେ ପଛେ ପଛେ ଆବାଜ କରେ। ହଉ, ତ ଆମର ମିଳିଲା ବର୍ତ୍ତମାନ ବାଡ଼ିରୁ ଦେଖନ୍ତୁ ଅମୃତଭଣ୍ଡା, ସେଠି ତ ମିଳିଲା ବାଡ଼ିରୁ କଦଳୀ, ଆଉ ମା ଆଣୁଛନ୍ତି ସେପଟେ ଝୁଡ଼ଙ୍ଗ। ଦେଖିକି ମା, ଦେଖନ୍ତୁ ମାଙ୍କ ବୁଦ୍ଧି। ଇସ୍, ଅଛି ରେ ମା। ଏମିତି ଆଇଡିଆଟା ତମେ କେମିତି ଶିଖିଲ? ଏ ଲଟିଟା ତ ଛିଡ଼ିଲାନି କାଇଁ? ମୁଁ ଭାବୁଥିଲି ଛିଡ଼ିଯିବ।
ନା, ସେଟା ନୁଆଇଁ ଦେଲେ ଶୁଣିବ।
ଆଚ୍ଛା।
ଏଇଠି ଏଥରକ ରାନ୍ଧିବ।
ଏତେ ବଡ଼ କିଏ କୋଉଠୁ ଆଣିଲ?
ନାନୀ ବଡ଼ ନାନୀ।
ତାଙ୍କର ହେଇଛି କି ପୋଇ?
ହୁଁ।
ବାବା, ତେବେ ଆଜି ହବ ଗୋଟେ ପୋଇ ଘାଣ୍ଟ। ବଡ଼ ବଡ଼ ପତ୍ର ହେଇଥିବ ନା, ପତ୍ର ଜଣା ପଡୁଛି।
ହଁ।
ଆମର ତ ଏଇଠି ଆପଣ ଦେଖିଥିବେ, ଏଇଠି ଲଗା ହେଇଥିଲା ଏ ବର୍ଷ, କିନ୍ତୁ ଲଗା ହେଇନି। ବାଡ଼ିରେ ଥିଲା କିନ୍ତୁ ବେଶୀ ଉଧେଇଲାନି, କାରଣ ସଫିସିଏଣ୍ଟ ଖରା ତାକୁ ମିଳିଲାନି। ତ ବର୍ତ୍ତମାନ ଆମର ମା ପାଣି ନେଇ ଆସିଛନ୍ତି ଆଉ ସବୁ ଘରେ ବର୍ତ୍ତମାନ ଆମର ଟିକେ ଛିଞ୍ଚା ହବ। ତ ବର୍ତ୍ତମାନ ଦେଖନ୍ତୁ ମା ନେଇ ଆସିଛନ୍ତି ଘିଅ ଆଉ ମହୁ। ବହୁତ ଦିନ ଧରି ଆମ ସିନ୍ଦୁର ବି ଲଗା ହେଇନି। ଫାଇନାଲି ସରିଲା ଆମର ବର୍ତ୍ତମାନ ସବୁ କିଛି କାମ।
ବାବରେ, ମୁଁ ଚୁଡ଼ି ଦିଟା ପିନ୍ଧିବି, ହାତ କେମିତି ଦିଶୁଛି। କପା ନେଇ କପା ନେଇ ଦେଇଛି। ଗଡ଼ି ପଡ଼ି ଆଉ ମା ପିନ୍ଧିବ ତୁମେ।
ତ ମା ଆମର ବାହାର କରିଦେଲେ ବର୍ତ୍ତମାନ ଚୁଡ଼ି। ବର୍ତ୍ତମାନ ପରିଧାନ କରିବେ ମାତାଶ୍ରୀ ଆମର ନୂତନ ଚୁଡ଼ି, ଯୋଉ ଚୁଡ଼ିକି ଆମର ପ୍ରିୟ ନାନୀ ତାଙ୍କ ପାଇଁ ଦେଇ ପଠେଇଥିଲେ।
ତୋର ଢଙ୍ଗ କଣ ହବ?
ନା, ଠିକ ହବ ସାଇଜଟା। ହଉଛି।
ଏତ୍କି ବଢା କରି ମାଗା ସେଇ ମଝିରେ ପିନ୍ଧିଲେ ଠିକ।
ହଁ, ମଝିରେ ପିନ୍ଧିଲେ ଠିକ ହବ। ଯଦି ଚୁଡ଼ି ବଡ ହଉଛି ତାହେଲେ ଗୋଟେ ଫାଇଦା, ତାକୁ ମଝିରେ ପିନ୍ଧିଲେ ଠିକ ରହିବ।
ହଉ।
ମୁଁ ଏଇଟା ଜାଣିନଥିଲି, ଏଇଟା ନାନୀ କହିଲା।
ହଁ, ମଝିରେ।
ତାପରେ ତମେ ଆସି ଏଠି କହିଥିଲ।
ଏହା ପିନ୍ଧିବ ଅଛି, ଏହା ଭରି ପିନ୍ଧିବ?
ହଉ। ନା, ଏବେ ପିନ୍ଧିବିନି।
ଦୁଇଟା ପିନ୍ଧି ହାତ ସେମିତି ଦିଶୁଛି।
ତ ଯାହା ହଉ, ନାନୀ ଚୁଡ଼ି ବି ମାଙ୍କୁ ଠିକ ହେଇଗଲା ନା ଟିକେ ଢିଲା ହଉଛି?
ଠିକ ହେଲା।
ଠିକ ହେଲା ନା? ଆସିଗଲେ ବର୍ତ୍ତମାନ ବାପା ଆଉ ତାଙ୍କ ପଛେ ପଛେ ସେ।
ତମ ପାଇଁ ଗୋଟେ ଅଣା ହେଇଛି।
କଣ ଆଣିଛ?
ଏଟା ଅଛି ତମଠି?
ନା।
ଭଲ ଫୁଲଟା।
ବହୁତ ବଢିଆ ଫୁଲଟା।
ଏଟା ବଞ୍ଚିବ ତ?
ହଁ।
ହେଁ?
ହଁ।
ପାଣିରେ ଦେଇଛ, କାଲି ଲଗେଇବ।
ହଉ।
କଢ ବି ଅଛି।
ହୁଁ।
ମାଗିଗଲ ପୁରା ଏକାଥରେ ଛିଣ୍ଡେଇକି ଦେଲା, ଭଲ ଜାଗାରୁ ଦେଇଛି। ବଞ୍ଚିବ ନା?
ହଁ, ବଞ୍ଚିବ।
ଏହାର ଅଲଗା କଲର ଅଛି ବୋଧେ ଆମର ନା? ନା, ଏ ଭେରାଇଟିଟା ହିଁ ନାହିଁ।
ନା, ଏଇ କଲର ନାହିଁ। ଏ ଭେରାଇଟି ଅଛି, ଥୋପା ଅଛି, କିନ୍ତୁ ଏଇ କଲର ନାହିଁ।
ଆଉ ଫୁଟିଛି ନା, ସେ ଭୂଇଁରେ ଲଗା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମେଞ୍ଚେ ଫୁଟିଛି।
ହୁଁ।
ଏଡ଼ିକି ବଡ ଗଛଟା ହେଇଛି। ଭଲ ହେଇଛି ତ?
ହଁ, ଭଲ ହେଇଛି। ହଁ, ବଞ୍ଚିବନି କଣ ହେଇଛି?
ନିହାତି।
ଧନ୍ୟବାଦ। ସେ ମୁଡୁକି ଟାଇପର।
ମୁଡୁକି।
ସେ ଯୋଉ ବେସନରେ ନୁହେଁ ନା, ଝୁଡ଼ିରେ ଯୋଉଟା ପୁରା ଗୋଲ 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 ଗୋଲ।
ଏଗୁଡ଼ା ଆଗରେ ଖାଉଥିଲୁ ଆମେ ସ୍କୁଲ ଗଲାବେଳେ, ଗୋଟେ ଟଙ୍କାରେ ଗୋଟେ ମିଳୁଥିଲା।
ହୁଁ, ଆମେ ବି ଖାଇଛୁ, କିନ୍ତୁ ଏଭଳିଆ ନୁହେଁ।
ଏଇଟା ଭଲ ଡିଜାଇନଟା ନା?
ହଁ, ଏଇଟା ଗୋଟେ
ଲଙ୍କା ଫଙ୍କା ପଡିଛି, ବଢିଆ ଲାଗିବ।
ଆମେ ଖାଉଥିଲୁ ୟାର ବହୁତ ପତଳା ପତଳା, ଏଟା ଟିକେ ମୋଟା ଅଛି।
ଭଲ ଅଛି ନା?
ହୁଁ, ଭଲ ଅଛି।
ସେ ବିସ୍କୁଟ ଥିଲା ଯେ ମୁଁ କହିଲି ଏଗୁଡ଼ା ନିଏ ଆଉ ସେଗୁଡ଼ା ତ ମିଳିବ ଗାଁରେ, ସେଟା ଆଗ ଛକରେ ମିଳୁଥିଲା।
ଭଲ ହେଇଛି। ଟିକେ ରାଗ ରାଗ ଭଲ ଲାଗେ।
ଭଲ ହେଇଛି। ହୁଁ।
ଏମିତି ରାଗ ରାଗ ଭଲ ଲାଗେ।
ଏ ସାନ ନାନୀକୁ ବି ଫୁଲଟା ବଢିଆ ଲାଗିଲା, ଦେଖିକି ଗୋଟେ ବସିଛନ୍ତି।
ହୁଁ।
ମ୍ୟାଡାମ ଗୋଟେ ଦେଖ, ରୁଟି ଖାଉ ଖାଉ ଲଙ୍କା କାମୁଡ଼ି ଦେଇଛନ୍ତି, କାନ୍ଦି ପକେଇଲି। ଏତେ କାନ୍ଦ ନା, ମୁଁ ବାଡ଼େଇଲି ବୋଧେ ସେତିକି କାନ୍ଦିବନି ତମେ ଏବେ ଯେତିକି କାନ୍ଦୁଛ।
ତରକାରୀଟା ମୁଁ ନିଜେ କରିଛି କିନ୍ତୁ।
ଲଙ୍କାଟା କାମୁଡ଼ି ଦେଇଥିବ ବୋଧେ ଆଉ।
ନାଇଁ, ଅଦା କଞ୍ଚା ଲଙ୍କା ଛେଚିଥିଲି।
ହଁ।
ତାକୁ ଜିରା ଲଙ୍କାଗୁଣ୍ଡ ଯୋଉଟା ପକେଇଦେଲି।
ହଁ।
ବହୁତ ରାଗ।
ଆଚ୍ଛା। ଏ ସେ ଖୁସିରେ 500 ଟଙ୍କା ଦେଇଛନ୍ତି ସକାଳୁ ସକାଳୁ।
ବାପା ମୋତେ ଦେଇଛନ୍ତି ଆଜି 500 ଟଙ୍କା।
କାଲି ସନ୍ଧ୍ୟାବେଳେ ଦେଇଥିଲେ 500।
କାଲି ସନ୍ଧ୍ୟାବେଳେ ଦେଇଥିଲେ 500।
ଡେଲି ମାନେ ତମର ବହୁତ ବଢିଆ ଇନକମ୍ ହେଉଛି ନା? ମା ପାଇଲା 200 ସକାଳୁ ସକାଳୁ।
ଚାଲ ତ ଡେଲି ତାର କୁମ୍ପିରେ ଗଳେଇଦେବା।
କାଲି କରିଥିଲ କି କୁମ୍ପିରେ?
ହଁ, ମୁଁ ପଇସା ପାଖରେ ରଖେ ନା ଯେ।
ଏ ମାଲୋ, ମରେଇ ଦବ ତ ତୁମେ।
କଣ ପାଇଁ?
ହେ ପ୍ରଭୁ!
କୁମ୍ପିରେ ଗଳେଇବା ଗୋଟେ ଭଲ ଅଭ୍ୟାସ।
ଦେଖନ୍ତୁ, ଆଉ ତିଳେ ମାତ୍ର ଅପେକ୍ଷା ନ କରି ସେ କୁଣ୍ଡିରେ ଡାଇରେକ୍ଟ 500 ଟଙ୍କା ଗଳେଇ ଦଉଛନ୍ତି। କାଲି 500 ଗଳେଇଥିଲେ। ଭଲ ଆଉ ଖାଲି ପଇସା ଉପରେ ପଇସା ବଞ୍ଚଉଛନ୍ତି, ଗଳେଇ ଦେଲେ ଡାଇରେକ୍ଟ। ପାଖରେ ଥିଲେ ନେଇଯାଉଛନ୍ତି, ସେଥିପାଇଁ ଡାଇରେକ୍ଟ ଗଳେଇ ଦଉଛନ୍ତି। ପାଣି ପଡ଼ିଦେଲା ହିଁ।
ଆଉ ଟିକେ ବି ଡେରି ନ କରିକି ମୁଁ ସାଙ୍ଗେ ସାଙ୍ଗେ କୁମ୍ପିରେ ଗଳେଇଦେବି, କାରଣ ପଇସା ଯେତେ ପର୍ଯ୍ୟନ୍ତ ପାଖରେ ରହିବ ନା ଖର୍ଚ୍ଚ ହେଇଯିବ, ଜଣା ପଡ଼ିବନି।
ଇଏଟା ବନ୍ଦ କରିଦେଇଛ, ପାଣିଟା ବନ୍ଦ।
ସେଟା ହେଉଛି ଆମର ମିନି ବ୍ୟାଙ୍କ। ଯେତେବେଳେ ଦରକାର ହେଉଛି ଇଏ ବାବୁ ତାଙ୍କର କାଢ଼ିକି ନେଇ ଯାଉଛନ୍ତି ମଝିରେ ମଝିରେ।
ତ ଦେଖନ୍ତୁ, ମା ଆଜି ପୁରା ସବୁଜ ରଙ୍ଗରେ ରଙ୍ଗେଇ ହେଇଯାଉଛି ନା ମା? ସବୁଆଡ଼େ ସବୁଜ ସବୁଜ। ତେଣୁକରି ସବୁଜ ରଙ୍ଗରେ ସେ ନେଲ୍ ପଲିସ୍ ଲଗାଉଛି, କୁରକୁରି ଇଏ ଧରିଛି, ସରି, ଟେଢ଼େ ମେଢ଼େ। କୁନୁ ଆମର ରାଗିକି ଧରିଛନ୍ତି ଲଙ୍କା। ଯେହେତୁ ମୁଁ ମୋ ଉପରେ ଟିକେ ବେଶୀ ରାଗୁଛନ୍ତି, ଆଉ ଟିକେ ରାଗ ବଢିବା ପାଇଁ ଲଙ୍କା ଖାଉଛନ୍ତି ନା?
ମୋ ଶାଢ଼ୀ କଲର ମ୍ୟାଚିଂ ଆଣିଲି ଯୋଉ ଜରିଟା।
ହଁ।
ମାଙ୍କର ତ ନେଲ୍ ପଲିସ୍ ସହିତ ଶାଢ଼ୀ ମ୍ୟାଚିଂ ହେଇଯାଇଛି।
ହଁ।
ମୋର କାଇଁ?
ତମର ଏଇଟା।
କୋଉଟା?
ଏଇଟା।
କାଇଁ, କୋଉଠି ମ୍ୟାଚିଂ ହବ?
ଲଙ୍କା।
ଏ ନାଲି, ମୁଁ ହଳଦିଆ।
ହଁ, ହଳଦିଆ ପା ସେଇଟା ଭାରତ ଲେଖା ହେଇଛି, ଭାରତ ମାତା କି ଜୟ। କଣ?
ଏ ନାଲି ଭଲ ନାଇଁ କି?
ଯେତେ ଯାହା ନେଲ୍ ପଲିସ୍ ଲଗାଅ, ଲାଲ କଲର ଠାରୁ ନେଲ୍ ପଲିସ୍ ଆଉ କୌଣସି ଭଲ ନାହିଁ, ହାତକୁ ମାନେ ନା।
ଯେମିତି ମୟୂର।
ଲାଲ ଲାଲ ଯେମିତି କଣ ଚମକେ, ସେମିତି ଆଉ କୌଣସି ନାହିଁ।
ସେଇଭଳିଆ ମୟୂରଭଞ୍ଜିଆ ଆଉ ଯାଜପୁରିଆ ସେଇଟା ଫରକ। ତମେ ହେଲା ସବୁଜ, ଆମେ ହେଲା ନାଲି, ବୁଝିପାରୁଛ? ଠିକ କଲି କି ନା?
ଆମେ ଗୋରା, ତମେ କଳା।
କିଏ କହିଲା?
ନାଲିଆ ନାଇଁ ପରେ ପିନ୍ଧିଦେବା ଟିକେ କଥା।
ନାଲିଆ ନାଇଁ, ନାଲି ଅଛି। ନାଲିଆ ନାଇଁ কোনো ନାଲି ଅଛି। ତ ଆଜି ଦେଖନ୍ତୁ, ଆମର ବହୁତ ଦିନ ପରେ ଟିକେ ରୋଷେଇବାସ ହେଉଛି ଭଲସେ, ତ ସେଥିପାଇଁ କୁନୁ ଆଜି ଆମର କୁରକୁରି ରୋଷେଇ କରିବେ। ହ୍ୟାଲୋ, କଣ କରୁଛ ତେବେ ଆଜି? ଏତେ ଦିନ ପରେ ବ୍ଲଗ୍ କରିକି ତମକୁ କେମିତି ଫିଲ୍ ହଉଛି ଟିକେ କୁହ।
ଆଜି
ଆମ ଚ୍ୟାନେଲରେ ଆସିକି ତମକୁ କେମିତି ଲାଗୁଛି ଏତେ ଦିନ ପରେ? ହାଁ?
କାହିଁ ତମେ ଆଇଲ? ତମେ କିଏ କହୁଛି ଆସିବ?
କଣ କରିଦେଲେ ଆଜି? ଘାଣ୍ଟିଆ ଘାଣ୍ଟ ତ ତୁମର ପାରେଇଲା, ତମେ ଘାଣ୍ଟ କଲନି, ଏଇଟା ଗୋଟେ ଠକିଦେଲା। ସତ କଥା, ଗତ ଥର ଖାଲି ଚଖେଇଦେଲ, ସରିଲା ଆଉ ନା?
ଏଥର ବି କରିବା।
କେବେ କରିବା?
ଆମର ଟିକେ ଅସୁବିଧା ଥିଲା ବୋଲି ହେଇପାରିଲାନି।
ଆଚ୍ଛା।
ଆଗକୁ କରିବା।
ମାଲଟା ଆସୁ, ମାଲ ତ ଆସିନି।
ବୋଲ, ପଠେଇଦେନି ମାଲଟା। ବୋଉ ଥାଉ, ମୁଁ ବୋଉକୁ କହିଦେଇଛି, ବୋଉ ମାଲଟା ପଠାଅ।
ସେମିତି ଆକ୍ଚୁଆଲି କିଛି ଅସୁବିଧା ହେଇନାହିଁ, କୋନୋର ଆମର ପେମେଣ୍ଟ ଆସିନି ବୋଲି ସେଥିପାଇଁ ହେଇପାରିଲାନି ନା।
ହଁ।
ତ କୋନୋ କହିଲେ ଆକ୍ଚୁଆଲି ଆଜି ହାଟ ନା, ମୁଁ ଯାଇକରି ଆକ୍ଚୁଆଲି ପରିବା ଗୁଡ଼ା ରେଟ୍ ବୁଝି ଆସିବି, ତାପରେ ହିସାବ କିତାବ କରିକି ବିଲ୍ଟା ଦେଲେ ସେ ତାଙ୍କ ପେମେଣ୍ଟଟା ଆଣିବେ ଆଉ ନା କୋନୁ?
ବହୁତ ବଢିଆ।
ହଁ, କଣ କରୁଛ?
ହଁ।
ହଟ ହଟ। ହୁଁ, ହଁ, ସେ କତୁର ଗୋଟେ କୁରକୁରେ ଖାଇବେ।
ନା, ମୁଁ ଭାତ କରିବିନି। ଆମେ ତ ସବୁ ବିଲ୍ ପେମେଣ୍ଟ ଲୋକ, ଆଉ କଣ କରିବା?
ଆଚ୍ଛା, ଯେହେତୁ ଏଇଟା ବାପ ଘର ପେମେଣ୍ଟ ଆସେ ନା ଘାଣ୍ଟ ପାଇଁ, ତ ସେଥିପାଇଁ ଆଜି ଟିକେ ପରିବା ଟିକେ ରେଟ୍। ମୁଁ ତ 50 ଟଙ୍କା ଦେଲେ 100 ଟଙ୍କା କହିବି, ସେଇ ଅନୁସାରେ ବିଲ୍ଟା ଲେଖିବ, ବୁଝିଲା? ଠିକ କହିଲି ନା? ଆଜି କୋନ ବର୍ତ୍ତମାନ ଖରାପ ସେ ବହୁତ ଦିନ ପରେ ଖରା କଟୁଛି ନା। ଆମ ଯାଜପୁର ତ ଖରା କାଟା ନା?
ନା ନା, ଯାଜପୁର ଆଡ଼େ ଖାଲି ବର୍ଷା ହୁଏ। ଏଇଠି ଯେମିତି ବର୍ଷା ହଉଛି।
ବର୍ଷା ହୁଏ। ହୁଁ।
ବିଶ୍ୱାସ କରନ୍ତୁ, କେତେ ଦିନ ହେଲାଣି ଖାଲି ବର୍ଷା ହିଁ ବର୍ଷା। ଏଇ ଆଜି ହିଁ ଜଷ୍ଟ ଖରା ପଡୁଛି। ଖାଲି ବର୍ଷା ବର୍ଷା ହଉଛି ମୟୂରଭଞ୍ଜରେ।
ହଁ ନା, କେତେ ପ୍ରାଉଡ ଫିଲ୍ କରୁଥିବ ତମେ ମୟୂରଭଞ୍ଜରେ ବାହା ହେଇକି? କେତେ ଫିଲ୍ କରୁଛ? ଟିକେ ବି ନୁହଁ?
ନା, ମୟୂରଭଞ୍ଜ ବହୁତ ବଢିଆ ଜାଗା, ମତେ ଭଲ ଲାଗେ ମୟୂରଭଞ୍ଜ।
ଭଲ ଲାଗେ ନା?
ନେଚର ପ୍ଲେସ୍ ଯୋଉଗୁଡ଼ା ମତେ ଭଲ ଲାଗେ।
ଆଚ୍ଛା, ନେଚରକୁ ଦେଖିକି ବାହା ହେଇଛ ନା ମତେ ଦେଖିକି ବାହା ହେଇଛ?
ତମକୁ ଦେଖି ତ ମୁଁ ବାହା ହେଇନଥାନ୍ତି।
କଣ ପାହାଡ଼ ଦେଖିକି ବାଇଛ?
ତମକୁ ଦେଖିଥିଲେ ମୁଁ ତ କ୍ୟାନସଲ କରିଦେଇଥାନ୍ତି ସିଧା। ନା, ଇଏ ମୋର କାଳିଆ ବୋଦା ପସନ୍ଦ ନାହିଁ ବୋଲି।
ଆଚ୍ଛା। ଆଚ୍ଛା, ମତେ ଦେଖିନଥିବେ?
ମୁଁ କାଇଁ ତମକୁ ଦେଖିବି?
ହଁ, ତ କାହାକୁ ଦେଖିଥିଲ? ଝୁମିକୁ ଦେଖିଥିବ ବୋଧେ। ଝୁମି ଏତେ ଘର, ଭଉଣୀଟା ଏତେ ଘର।
ମୋ ମା ବାପା ଆଉ ମାଙ୍କୁ ଦେଖିଥିଲି। ମୁଁ କହିଲି ବାପା ମା ଏତେ ଗୋରା, ଭଉଣୀ ଏତେ ଗୋରା, ପୁଅଟା ବି ଗୋରା ହେଇଥିବ। କିଏ ଜାଣେ ପୁଅଟା କାଳିଆ କଣ ବୋଲି।
ଦେଖିଲା ବେଳେ ମିସଫାୟାର ହେଇଗଲା ଆଉ ନା। ସବୁ ଗୋରାଙ୍କ ସହ ତମେ ନେଇଯାଇଛ। ଯାଜପୁରିଆ ଲୋକ ଚୋରି ଗରା ଚୋରି କରୁଛ।
ସବୁ କିଛି ବର୍ବାଦ କରିଦେବ ତମେ।
ହଉ, କର ରୋଷେଇ। ଓହୋ, ଆମର 2-3 ଦିନ ବ୍ଲଗ ଆସିପାରିଲାନି, ଆମର ବହୁତ ଦୁଃଖ। କଣ କରିବା ଆଉ, ଆଜିଠୁ ଆଉଥରେ ସୁଟ୍ ଚାଲିଛି, ଏବେ କଣ୍ଟିନ୍ୟୁ ଆସିବ।